2024ରେ ବିଜୁ ଜନତା ଦଳ ଓଡ଼ିଶାରୁ ସବୁଦିନ ପାଇଁ ଲୋପ ପାଇଯିବ କି? ବିଜୁ ଜନତା ଦଳର ସରକାର ଆଉ 2024ରେ ହେବ ନାହିଁ କି? ଏଭଳି ଅନେକ ପ୍ରଶ୍ନ ଏବେ ଭାରତୀୟ ଜନତା ପାର୍ଟି ଛିଡ଼ା କରିବା ପାଇଁ ପ୍ରୟାସ କରୁଛି। ଓଡ଼ିଶାର ସାଧାରଣ ଲୋକଙ୍କୁ ବିଭ୍ରାନ୍ତି କରିବା ପାଇଁ ଭାରତୀୟ ଜନତା ପାର୍ଟି, ଦର୍ଶକବନ୍ଧୁ, ଏବେ ନୂଆ ନୂଆ ସ୍ୱର ଉଠେଇବା ଆରମ୍ଭ କରିଛି। ଦର୍ଶକବନ୍ଧୁ, ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ମନମୋହନ ସାମଲ ଦିଲ୍ଲୀ ଯାଇକି ଆସିବା ପରେ ଏବେ ସିଧାସଳଖ ଭାବେ ନବୀନ ପଟ୍ଟନାୟକଙ୍କ ସରକାରକୁ ଭ୍ରଷ୍ଟାଚାରୀ ସରକାର ବୋଲି କହିବାକୁ ପଛଉନାହାନ୍ତି।
ପରମିଶନ ଆଣିଛନ୍ତି ନା ନାହିଁ?
କ'ଣ କହୁଛନ୍ତି ଯେ ବଲାଙ୍ଗୀରର ମଦ ବ୍ୟବସାୟୀ ଧୀରଜ ସାହୁଙ୍କ ଘରୁ ଯୋଉ 350 କୋଟି ଟଙ୍କା ଜବତ ହେଲା, ଏହା କୁଆଡ଼େ ବିଜୁ ଜନତା ଦଳର ନିର୍ବାଚନୀ ଖର୍ଚ୍ଚ ପରିଚାଳନା କରିବା ପାଇଁ ଧୀରଜ ସାହୁଙ୍କ ପାଖରେ ରଖାଯାଇଥିଲା, ଯୋଉଥିପାଇଁ ବିଜୁ ଜନତା ଦଳ ସରକାର ଭିଜିଲାନ୍ସ କି ଇଓଡବ୍ଲ୍ୟୁର ତଦନ୍ତ ଧୀରଜ ସାହୁଙ୍କ ବିରୋଧରେ କରିନଥିଲେ, ଚୁପଚାପ ବସିଯାଇଥିଲେ। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧୀରଜ ସାହୁଙ୍କ ମଦ ଫ୍ୟାକ୍ଟ୍ରିର ଉଦ୍ଘାଟନ ମଧ୍ୟ କରିଥିଲେ।
କ'ଣ ଅସୁବିଧା ହେଲା?
ଏସବୁ ଲିଙ୍କକୁ ଯୋଡ଼ିକି ଦର୍ଶକବନ୍ଧୁ, ଏବେ ବିଜେପିର ସଭାପତି ମନମୋହନ ସାମଲ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇସ୍ତଫା ଦାବି କରୁଛନ୍ତି। ଦର୍ଶକ ବନ୍ଧୁ, ଏତେ ଦିନ ପରେ ଭାରତୀୟ ଜନତା ପାର୍ଟିର ନିଦ ଭାଙ୍ଗିଛି। ରାଜ୍ୟ ଭାରତୀୟ ଜନତା ପାର୍ଟି ଅନୁଭବ କରୁଛି ଯେ କୁଆଡ଼େ 2024ରେ ଯଦି ବିଜୁ ଜନତା ଦଳକୁ ସେମାନେ ଆଟାକ୍ ନ କରନ୍ତି, ଆକ୍ରମଣ ନ କରନ୍ତି, ସ୍ୱର ଉତ୍ତୋଳନ ନ କରନ୍ତି, ଭାରତୀୟ ଜନତା ପାର୍ଟି ଯେଉଁ ବିରୋଧୀ ଦଳରେ ଅଛି ତାହା 2024ରେ ବିରୋଧୀ ଦଳରେ ମଧ୍ୟ ରହିପାରିବ ନାହିଁ। ଏ ଭୟ ଆଶଙ୍କା ଏବେ ଭାରତୀୟ ଜନତା ପାର୍ଟିକୁ ଜୋରଦାର ଭାବେ ଘାରିଛି। ଆଜି ଜଣେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜାତୀୟ ଗଣମାଧ୍ୟମରେ ବସିକି କହୁଛନ୍ତି, ଆମର ଦମ୍ଭ ଅଛି, ଆମର ଶକ୍ତି ଅଛି, ଆମେ ରାଜ୍ୟରେ 15ରୁ ଅଧିକ ଲୋକସଭା ଆସନକୁ ଅକ୍ତିଆର କରିନେବୁ। ମୁଁ ଆଜି ପଚାରିବା ପାଇଁ ଚାହେଁ, ଭାରତୀୟ ଜନତା ପାର୍ଟି ପ୍ରତି ଓଡ଼ିଶାବାସୀଙ୍କର କ'ଣ ମନୋଭାବ ଅଛି ଏବଂ ବିଜେପି ପାର୍ଟି ଲୋକଙ୍କ ପାଖରେ କେତେ ପହଞ୍ଚିଛି ଏବଂ ପଞ୍ଚାୟତ ନିର୍ବାଚନରେ କାହିଁକି ଭାରତୀୟ ଜନତା ପାର୍ଟିକୁ ଲୋକ ଗ୍ରହଣ କଲେ ନାହିଁ, ଏସବୁ କଥାର ତର୍ଜମା ନ କରିକି ଗଣମାଧ୍ୟମରେ ବାହାଦୁରୀ ମାରୁଥିବା, ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ନେତାଙ୍କୁ କ'ଣ କୁହାଯିବ? ମୁଁ ଆଜି ପଚାରିବା ପାଇଁ ଚାହେଁ ମନମୋହନ ସାମଲଙ୍କୁ, ମନମୋହନ ବାବୁ, ଆପଣ ଦେଶ ସୁରକ୍ଷାର ନାରା ଦଉଛନ୍ତି, କିନ୍ତୁ ପାର୍ଲାମେଣ୍ଟରେ ସଂସଦ ଭବନ ଭିତରେ
ଚାଲିଥିବା ସମୟରେ
ଚାଲିଥିବା ସମୟରେ ଆପଣ ସାଂସଦମାନଙ୍କୁ ସଂସଦକୁ ସୁରକ୍ଷା ଦେଇପାରୁନାହାନ୍ତି। ଆଜି ତମାମ ବିରୋଧୀ ଦଳର ନେତାମାନେ ଯେତେବେଳେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କର ଇସ୍ତଫା ଦାବି କରୁଛନ୍ତି, ଆପଣ 15 ଜଣ ସାଂସଦକୁ ସସ୍ପେଣ୍ଡ କରିଛନ୍ତି।
ପ୍ରଶ୍ନ ପଚାରିଲେ ନିଲମ୍ବନ।
ଯିଏ ପ୍ରଶ୍ନ ପଚାରିବ, ଯିଏ ଇସ୍ତଫା ଦାବି କରିବ, ତାଙ୍କୁ ଆପଣ ନିଲମ୍ବନ କରିଦେବେ, ସ୍ୱର ଚପେଇ ଦେବାକୁ ଉଦ୍ୟମ କରିବେ। ଆରେ ଭାଇ, ଆପଣ ତ ଦେଶ ସୁରକ୍ଷାର କଥା କହୁଛନ୍ତି, ଆପଣ ସଂସଦକୁ ସୁରକ୍ଷିତ ରଖିପାରୁନାହାନ୍ତି। ସଂସଦ ଭିତରେ ଯୋଉ ହାଙ୍ଗାମା ହେଲା, ଦୁଇ ଜଣ ଯୁବକ ଯୋଉ ଯୋଉ କାଣ୍ଡ ସବୁ ଭିଆଇଲେ, ଏବଂ ଧନ୍ୟବାଦ ଦେବି ସେ ସାଂସଦମାନଙ୍କୁ ଯେଉଁମାନେ ଦୁଇ ଜଣ ଯୁବକକୁ ଅକ୍ତିଆର କରିବାରେ ସମର୍ଥ ହେଲେ। ଶେଷ ପର୍ଯ୍ୟନ୍ତ ସୁରକ୍ଷାକର୍ମୀ ସଂସଦ ଭିତରକୁ ଆସିପାରିଲେ ନାହିଁ। ନମ୍ବର 1 ଦର୍ଶକ ବନ୍ଧୁ। ନମ୍ବର 2, ଏଇ ଯୋଉ ଯୁବକମାନେ, ଯୋଉ ଚାରି ଜଣ, ଦୁଇ ଜଣ ବିଶେଷ ଭାବେ ସଂସଦ ଭିତରେ ଥିଲେ, ସେମାନଙ୍କୁ ପୁଣି ଭାରତୀୟ ଜନତା ପାର୍ଟିର ସାଂସଦ ପାସ୍ ଦେଇଛନ୍ତି।
ଲଜ୍ଜାଜନକ।
ଥରେ ବିଚାର କରନ୍ତୁ ଦର୍ଶକ ବନ୍ଧୁ, ଯଦି ବିରୋଧୀ କିମ୍ବା କଂଗ୍ରେସ ପାର୍ଟିର ସାଂସଦ ତାଙ୍କୁ ପାସ୍ ଦେଇଥାନ୍ତେ, ଏମାନେ ବର୍ତ୍ତମାନ ଆତଙ୍କବାଦୀ କହିକି ଜେଲ ହାଜତ ଭିତରେ ଭର୍ତ୍ତି କରିକି କଣ କଣ ଦଫା ଲଗେଇଥାନ୍ତେ, ଦର୍ଶକ ବନ୍ଧୁ, ଆପଣ ବିଶ୍ୱାସ କରିପାରିବେ ନା।
ନାଇଁ ସୁନୀଲ ବାବୁ, ବର୍ତ୍ତମାନ ବି ଆତଙ୍କବାଦର ଦଫା ସେମାନଙ୍କ ବିରୁଦ୍ଧରେ ଲଗେଇ ସାରିଲେ।
ଏକ୍ଜାକ୍ଟଲି।
ନିଜର ଦୋଷ ଦୁର୍ବଳତାକୁ ମାନେ ଲୁଚେଇବାକୁ ଯାଇ ଦେଶର ଯୁବପିଢ଼ିମାନଙ୍କୁ ଏମାନେ ପୁରା ଧ୍ୱଂସ ବିଧ୍ୱଂସ କରିଦେଲେ।
ଏ ତରିକା ଠିକ ନଥିଲା ସେ ଯୁବକମାନଙ୍କର ସଂସଦ ଭିତରେ ଏଭଳି କରିବା। କିନ୍ତୁ ଯୋଉ ପ୍ରଶ୍ନ ସେମାନେ ପଚାରୁଥିଲେ, ଯୋଉ ତାନାଶାହୀ ସରକାରର କଥା କହୁଥିଲେ, ସେ ପ୍ରଶ୍ନର ଜବାବ ଭାରତୀୟ ଜନତା ପାର୍ଟିର କୌଣସି ନେତା ଦେବାକୁ ରାଜି ନୁହଁ। ଆପଣମାନେ ନବୀନ ବାବୁଙ୍କ ସହିତ 9 ବର୍ଷ ଶାସନରେ ଥିଲେ। ଓଡ଼ିଶାରେ ଯେତେ ମଦ କାରବାର ହେଇଛି, ତା ପଛରେ ଆପଣମାନଙ୍କର ସମ୍ପୃକ୍ତି ମଧ୍ୟ ରହିଛି। ଏବେ ଆପଣ ଅଲଗା ହେଇଯାଇଛନ୍ତି ବୋଲି ନବୀନ ବାବୁଙ୍କ ଉପରେ ସମ୍ପୂର୍ଣ୍ଣ ଦୋଷାରୋପ କରିକି ନିର୍ବାଚନ ସମୟରେ ଯଦି ଆପଣ ଇଡି ସିବିଆଇ ର ଧମକ ଚମକ ଦେଇକି ଆପଣ ଓଡ଼ିଶାରେ ଅଶାନ୍ତି ସୃଷ୍ଟି କରିବା ପାଇଁ ପ୍ରୟାସ କରିବେ, ଓଡ଼ିଶାବାସୀ ଆପଣଙ୍କୁ କ୍ଷମା ଦେବେ ନା। ମୁଁ ତ ପଚାରିବା ପାଇଁ ଚାହେଁ ଯେ ଯୋଉ ସିବିଆଇ ନବୀନ ନିବାସର ଏରୁଣ୍ଡି ବନ୍ଧରୁ ଫେରି ଯାଇଥିଲା, ଯୋଉ ସିବିଆଇ ଚିଟଫଣ୍ଡରେ ଅନେକ ନେତାଙ୍କୁ ନୋଟିସ ଦେଇଥିଲା, ଆଜି ପର୍ଯ୍ୟନ୍ତ 9 ବର୍ଷ କାଳ ସେ ସିବିଆଇ କାହିଁକି ଚୁପ୍ ଅଛି? ମୁଁ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ପଚାରିବା ପାଇଁ ଚାହେଁ।
ଯୋଉ ଅତନୁ ବାବୁଙ୍କୁ ଆପଣ ସାମାନ୍ୟ ସିବିଆଇ ନୋଟିସଟେ ଦେଇଥିଲେ, ଅତନୁ ବାବୁ ବର୍ତ୍ତମାନ ମନ୍ତ୍ରୀ ହେଇକି ଅଛନ୍ତି, କ'ଣ କରି ପକେଇଲେ ଆପଣ କାହାର?
ଦେଶବନ୍ଧୁ, ଏମାନେ ଯେହେତୁ ଆଗକୁ ଆଉ କିଛି ରାସ୍ତା ପାଉନାହାନ୍ତି, ଏବେ କହୁଛନ୍ତି ମଦ ଘୋଟାଲାରେ। ଆରେ ଭାଇ, ଆମେ ତ ସ୍ପଷ୍ଟ ଭାବେ କହୁଛୁ, ଓଡ଼ିଶାରେ ସବୁଠୁ ବଡ଼ ଘୋଟାଲା ଧାମରା ବନ୍ଦର ଘୋଟାଲା ହେଇଛି। 41,500 କୋଟି ଟଙ୍କାର ବଡ଼ ସ୍କାମ ହେଇଛି।
ଧର୍ମେନ୍ଦ୍ର ବାବୁଙ୍କ ସହିତ ମଧ୍ୟ ସୁନୀଲ ବାବୁ ଗୋଟେ ବଡ଼ ସେର ଅଛି ବୋଲି ଯାହା ମାନେ ଚର୍ଚ୍ଚା କରାଯାଏ।
ସେ ଯାହା ବି ଚର୍ଚ୍ଚା ହଉଛି, ଯୋଉ 41,500 କୋଟି ଟଙ୍କାର ବଡ଼ ସ୍କାମ ହେଇଛି, ଯାହାକୁ ମହୁଆ ମୋଇତ୍ରା ବାରମ୍ବାର ଉଠଉଛନ୍ତି, ସେ ବାବଦରେ ଭାରତୀୟ ଜନତା ପାର୍ଟି ଏକଦମ ସାଇଲେଣ୍ଟ କାହିଁକି? କେହି କେହି ଭାରତୀୟ ଜନତା ପାର୍ଟିର ନେତା କହୁଛନ୍ତି ଏଥିରେ କୁଆଡ଼େ ଭିକେ ପାଣ୍ଡିଆନଙ୍କର ସେୟାର ରହିଛି 10,000 କୋଟି ଟଙ୍କାର, ନବୀନ ପଟ୍ଟନାୟକଙ୍କର ସେୟାର ରହିଛି 10,000 କୋଟି ଟଙ୍କାର।
ଭାରତୀୟ ଜନତା ପାର୍ଟିର କେତେ ଅଛି ତାକୁ ତ କହିବା ଦରକାର ନା।
ଆରେ ଭାଇ, ଆଦାନୀ ଆପଣଙ୍କର 41,000 କୋଟି 500 ଟଙ୍କା 500 କୋଟିର ସ୍କାମ ହଉଛି, ଆପଣ ଖସିବା ପାଇଁ ଆପଣ ଭିକେ ପାଣ୍ଡିଆନଙ୍କ ନାଁ ନେଉଛନ୍ତି, ନବୀନ ପଟ୍ଟନାୟକଙ୍କ ନାଁ ନେଉଛନ୍ତି।
ଫାଇଲ ଖୋଲିଲେ ସଫା ହେଇଯିବ।
ଆମେ ତ ସ୍ପଷ୍ଟ ଭାବେ କହୁଛୁ ଯେ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କ ଧଳା ପୋଷାକରେ କୌଣସି କଳା ଦାଗ ଲାଗିନାହିଁ। ଭ୍ରଷ୍ଟାଚାରର ନାଁ ଶୁଣିଲେ ନବୀନ ପଟ୍ଟନାୟକ ତାଙ୍କର ବିଧାୟକ ସାଂସଦ ମାନଙ୍କୁ ରାସ୍ତା ବାହାର ରାସ୍ତା ବତେଇ ଦେଇଛନ୍ତି। ଆଜି ସେ ନବୀନ ପଟ୍ଟନାୟକଙ୍କୁ ଆପଣ ଭ୍ରଷ୍ଟାଚାରୀ କହିକି 2024ରେ ଶାସନ କ୍ଷମତାକୁ ଆସିବା ପାଇଁ ଆପଣ ଯେଉଁ ପ୍ରୟାସ କରୁଛନ୍ତି, ଏହା କେବେ ସଫଳ ହେବ ନାହିଁ। ଦ୍ୱିତୀୟ ଦର୍ଶକ ବନ୍ଧୁ, ଅମିତ ଶାହାଙ୍କ ଇସ୍ତଫା ଯେତେବେଳେ ସାରା ଦେଶବାସୀ ଦାବି କରୁଛନ୍ତି, ସାରା ବିରୋଧୀ ଦାବି କରୁଛନ୍ତି, ସେତେବେଳେ ମନମୋହନ ବାବୁ ଅମିତ ଶାହାଙ୍କ ଇସ୍ତଫାକୁ ଘଣ୍ଟ ଘୋଡ଼େଇବା ପାଇଁ, ସେ ବାବଦରେ ଚର୍ଚ୍ଚାରେ ରୋକ ଲଗେଇବା ପାଇଁ ଆପଣ ଶସ୍ତା ଭାବେ ନବୀନ ପଟ୍ଟନାୟକଙ୍କୁ ହତିଆର କରିଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ଇସ୍ତଫା ଦାବି କରିଦେଲେ ଆମକୁ ଲୋକ ବୋଧେ ଅମିତ ଶାହାଙ୍କ ଇସ୍ତଫା ଏବଂ ଦେଶର ସୁରକ୍ଷା କଥା ଭୁଲିଯିବେ। ମନମୋହନ ବାବୁ ବୁଝିବା ଦରକାର, ଆଜିର ଯୁବପିଢ଼ିମାନେ ସାରା ଦେଶର ଖବର ରଖୁଛନ୍ତି, କିଏ କ'ଣ କରୁଛି ଏବଂ କିଏ କେତେ ନାରା ଦଉଛି, କିଏ କେତେ କଥା କହୁଛି, କିଏ କେତେ କାମ କରୁଛି, ତାର ସବୁ ହିସାବ ଆଜିର ଯୁବପିଢ଼ି ରଖୁଛନ୍ତି।